ରାଜଧାନୀ ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ବଢ଼ିଲା ସୁରକ୍ଷା। ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏବଂ ବାଲେଶ୍ୱରରେ ଖାନତଲାସୀ। ଭୋଟ ଦେଉଛି ନୂଆପଡ଼ା। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000ରୁ ଅଧିକ ଭୋଟର। 358ଟି ବୁଥରେ ହେଉଛି ମତଦାନ। ସୁନାବେଡ଼ା ଅଭୟାରଣ୍ୟରେ କଡ଼ା ସୁରକ୍ଷାରେ ଭୋଟିଂ। ମୁତୟନ ହୋଇଛନ୍ତି 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବିହାର ନିର୍ବାଚନ ପାଇଁ ଚାଲିଛି ମତଦାନ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା କଡ଼ାକଡ଼ି। ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 14ରେ ଆସିବ ଫଳ। ଭାରତ ଉପରେ ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ, ଆମେ ଶୁଳ୍କ ହ୍ରାସ କରିବାକୁ ଯାଉଛୁ, କୌଣସି ସମୟରେ ଟାରିଫ ହ୍ରାସ କରିବୁ। ଭାରତ ସହିତ ଏକ ନିଷ୍ପକ୍ଷ ବାଣିଜ୍ୟ ଚୁକ୍ତି କରିବାର ନିକଟବର୍ତ୍ତୀ ହେଉଛି ଆମେରିକା।